ଦର୍ଶକ ବନ୍ଧୁ, ଆପଣମାନେ ତୁଷାରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ହିରୋ ଭାବରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତେବେ ତୁଷାରକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ତୁଷାର। ତେବେ ଏହି ଆପଣମାନଙ୍କର ଅତି ପ୍ରିୟ ହିରୋ ତୁଷାର କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଲେ, ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଦର୍ଶକ ବନ୍ଧୁ, ତୁଷାରଙ୍କ ପ୍ରକୃତ ନାଁ ହେଉଛି ସପ୍ଲେନ ମିଶ୍ର। ସପ୍ଲେନଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା ତାରିଣୀ ଆଖିର ତାରା ସିରିଏଲରେ। ଆଉ ଏହି ସିରିଏଲରେ ତୁଷାରଙ୍କ କ୍ୟାରେକ୍ଟରକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ତ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି କି ଏହି ସିରିଏଲଟି ଛାଡ଼ି ଦେଇଛନ୍ତି ତୁଷାର, ଯାହାକି ତୁଷାର ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତ ଏମିତି ଅଚାନକ ଏହି ସିରିଏଲଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି, ବନ୍ଦ ହୋଇଯାଇଛି ତୁଷାରଙ୍କ କ୍ୟାରେକ୍ଟରରେ ତାରିଣୀ ଆଖିର ତାରା ସିରିଏଲରେ ତୁଷାରଙ୍କ ଅଭିନୟ ସେଠାରେ ସରିଯାଇଛି। ଆଉ ଏକ ନୂଆ ଟୁଇଷ୍ଟ ଆରମ୍ଭ ହେବାକୁ ଯାଉଛି, ଯାହାକି ଦର୍ଶକମାନଙ୍କୁ ବହୁତ ଇଣ୍ଟରେଷ୍ଟେଡ ଲାଗିବ ବୋଲି ତାଙ୍କ ପ୍ରଡ୍ୟୁସର ମାନେ କହିଛନ୍ତି। ଆଉ ତାରିଣୀ ଆଖିର ତାରା ସିରିଏଲରେ ଏକ ନୂଆ ଷ୍ଟୋରି ଷ୍ଟାର୍ଟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୁଷାର କେମିତି ଲାଗନ୍ତି ଆଉ ତାଙ୍କୁ ଆପଣମାନେ କେତେ ମାତ୍ରାରେ ମିସ୍ କରୁଛନ୍ତି ଏହି ସିରିଏଲରେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।